ଖରାଛୁଟି ବଢ଼ିବ କି ନାହିଁ ସମୟ କହିବ, ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ବଢ଼ିପାରେ ଖରାଛୁଟି, ଇଏ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। ପ୍ରଚଣ୍ଡ ତାତି ଓ ଖରା ଭିତରେ କିଛି ଏଭଳି ଖବର ଆସିଛି ଯେ ଖରାଛୁଟି ବଢ଼ିପାରେ। ଛୁଟି ଅବଧି ଭିତରେ ଖରା ନକମିଲେ ତାହେଲେ ନିଷ୍ପତ୍ତିର ପୁନର୍ବିଚାର କରିପାରନ୍ତି ସରକାର। ଏପରିକି ଖରା ଛୁଟିକୁ ବୃଦ୍ଧି କରାଯାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇଛନ୍ତି। ପିଲାଙ୍କ ସୁରକ୍ଷା ଶିକ୍ଷାବିଭାଗର ପ୍ରାଥମିକତା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସାଧାରଣତଃ ରଜ ପରେ ପରେ ଖରାଛୁଟି ଶେଷ ହୋଇଥାଏ ଏବଂ ସ୍କୁଲରେ ରଜ ପରବର୍ତ୍ତୀ ସମୟରେ ପାଠପଢ଼ା ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ରଜ ପରେ ମଧ୍ୟ ଖରା ସେମିତି ବଳବତ୍ତର ରହିବ, ସେଥିପାଇଁ ଖରା ଛୁଟିରେ ନିଷ୍ପତ୍ତି ପରିବର୍ତ୍ତନ ହୋଇପାରେ, ଖରା ଛୁଟି ବଢ଼ିପାରେ, ଇଏ ଏକ ଖବର ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଖରା ଛୁଟିକୁ ବୃଦ୍ଧି କରିପାରନ୍ତି ସରକାର। ତେବେ ପରିସ୍ଥିତିକୁ ଦେଖି ଖରା ଛୁଟି ନିଷ୍ପତ୍ତି ନେବେ ସରକାର।
ଦେଖନ୍ତୁ, ଏଇଟା ସମୟ କହିବ। ଯଦି ସେତେବେଳକୁ ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ।
ତେବେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯଦି ଖରା ବଢ଼େ, ସେମିତି ବଳବତ୍ତର ରୁହେ, ତାପମାତ୍ରା ଉପରମୁହାଁ ହୁଏ, ତେବେ ରଜ ପରେ ପରେ ମଧ୍ୟ ଖରାଛୁଟି ବଢ଼ିପାରେ। ଇଏ ଏକ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ହେଉଛି, ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ଏ ବାବଦରେ ଆସି ପହଞ୍ଚୁଛି। ତେବେ ବଡ଼ ଖବର ହେଉଛି, ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ବଢ଼ିପାରେ ଖରା ଛୁଟି। ପ୍ରଚଣ୍ଡ ତାତି ଓ ଖରା ଭିତରେ କିଛି ଏଭଳି ଖବର ସାମ୍ନାକୁ ଆସିଛି। ଛୁଟି ଅବଧି ଭିତରେ ଖରା ଯଦି ନ କମେ ତେବେ ନିଷ୍ପତ୍ତିର ପୁନର୍ବିଚାର କରିପାରନ୍ତି ସରକାର। ଏପରିକି ଖରା ଛୁଟିକୁ ବୃଦ୍ଧି କରାଯାଇପାରେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କ ସୁରକ୍ଷା ଶିକ୍ଷାବିଭାଗର ପ୍ରାଥମିକତା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସାଧାରଣତଃ ରଜ ପରେ ଖରାଛୁଟି ଶେଷ ହୋଇଥାଏ, ରଜ ପରେ ଖୋଲିଥାଏ ସ୍କୁଲ। ହେଲେ ଚଳିତ ବର୍ଷ ଖରାର ପ୍ରକୋପ ରଜ ପରବର୍ତ୍ତୀ ସମୟରେ ମଧ୍ୟ ରହିପାରେ, ଏ କଥା ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି। ଯେହେତୁ ଏଲନିନୋର ପ୍ରଭାବ ରହିଛି, ହୁଏତ ଗରମ ଗୁଳୁଗୁଳି ମଧ୍ୟ ରଜ ପରବର୍ତ୍ତୀ ଅବସ୍ଥାରେ ବଳବତ୍ତର ରହିପାରେ। ତେଣୁ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଆଖି ଆଗରେ ରଖି, ପିଲାମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଇଏ ଖରା ଛୁଟି ନିଷ୍ପତ୍ତିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏମିତି ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର। ତେଣୁ ସବୁ ପରିସ୍ଥିତିକୁ ଆଖି ଆଗରେ ରଖି ଛୁଟିକୁ ବୃଦ୍ଧି କରିପାରନ୍ତି ସରକାର। ତେବେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି କ'ଣ ହେବ ଆଗାମୀ ଦିନରେ ସରକାର ନେଇପାରନ୍ତି।